ସେ ଦଳିତ ଲୋକଙ୍କୁ କହୁଛନ୍ତି ଯେ ମାନେ ତମକୁ ଦେଖିଲା ବେଳକୁ ମୋର ପିତ୍ତ ଚଢ଼ି ଯାଉଛି। ସିଏ ଯେତେବେଳେ ପାନ ଗୁଟକା ଖାଉଛନ୍ତି କି ମଦ ଗଞ୍ଜେଇ ଖାଉଛନ୍ତି କି ସିଗାରେଟ୍ ଟାଣି ପାରୁଛନ୍ତି ଥାନାରେ, ତାହେଲେ ପବ୍ଲିକ ଲୋକ ସାର୍ କ'ଣ କରିବେ? ପବ୍ଲିକ ଲୋକ ତାହେଲେ କ'ଣ ଆଉ ଥାନାଟାକୁ ଆଉ କ'ଣ ଭୟଭୀତ ନ ହେଇକି ଆଉ କି ତାହେଲେ ହେଉଛି ସଂସ୍କାର ଆଉ ଗୋଟେ ରହିଲା କ'ଣ? ସଂସ୍କାର ତେଣୁକରି ରହିଲା ନାହିଁ। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ କି ଅନୁରୋଧ କରିକି କହୁଛି, ତାଙ୍କୁ କିନ୍ତୁ ଗୋଟେ କନେଷ୍ଟବଳ ହେବା ପାଇଁ ତାଙ୍କର ଯୋଗ୍ୟତା ନାହିଁ, ତେଣୁକରି ତାଙ୍କୁ ପୁରା ଚାକିରିରୁ ସସ୍ପେଣ୍ଡ କରିଦିଅନ୍ତୁ। ମୋର ଏତିକି ଅଭିଯୋଗ ରହୁଛି ଆମର ହେଉଛି ମୁଖ୍ୟମନ୍ତ୍ରୀ ସାର୍ଙ୍କ କତିରେ। ଯଦି ଏତିକି କରିବେ, ମୁଁ ତାଙ୍କ କତିରେ ସାରା ଦିନ ପାଇଁ କୃତଜ୍ଞ ହେଇକି ରହିବି। ମୁଁ ନବୀନ ନିବାସ ଯାଇଥିଲି କାଲି, ଜାଣିବାକୁ ପାଉଛି ଯେ କାଲି ରାତି 12ଟା ବେଳେ ସେ କାଳେ ଟ୍ରାନ୍ସଫର୍ମ ହେଇଛନ୍ତି। ଆଉ ଯିଏ ଯେଉଁ ପ୍ରକୃତିର ଲୋକ, ସେ ସେଇ ପ୍ରକୃତି କରିବେ। କାହିଁକି ନା ସେ ଗୋଟେ ଆଇଏଏସ୍ ହେବା ପାଇଁ ସେ ଯୋଗ୍ୟତା ନା ଯୋଗ୍ୟ ନୁହନ୍ତି। କାହିଁକି ନା ସେ ହେଉଛି ଏଠି କୋରେଇବାସୀଙ୍କ କଥା ମୁଁ କହୁନାହିଁ କି ମୋ ସ୍ୱାମୀଙ୍କ କଥା କହୁନାହିଁ ମୁଁ, କିନ୍ତୁ ସବୁ ଜିଲ୍ଲାର ସବୁ ଦଳିତ ଲୋକ କ'ଣ, ଆଦିବାସୀ ଲୋକ କ'ଣ, ସମସ୍ତଙ୍କ କଥା ମୁଁ କହୁଛି। କାରଣ ସେ ଯେଉଁଠିକି ଯିବେ, ଏଇ ଯେଉଁ ଦୁଇ ପ୍ରକୃତିର ଲୋକ ଯିଏ, ସେ ଗୁଣ୍ଡାଗର୍ଦ୍ଦି ଲୋକ ଯେହେତୁ ସେ ଗୁଣ୍ଡାଗର୍ଦ୍ଦି ଯେଉଁ ଥାନାରେ ରହିବେ ମାନେ ସେ ସେଠି ହିଁ ଗୁଣ୍ଡାଗର୍ଦ୍ଦି କରିବେ। ତାପରେ ସାର୍, ମୁଁ 16 ଜଣଙ୍କ ନାଁରେ କେସ୍ ଦେଇଥିନି। ଆଉ 16 ଜଣଙ୍କ ନାଁରେ କେସ୍ ଦେବା ସତ୍ତ୍ୱେ ସିଏ ହେଉଛି 5 ଜଣ କୋର୍ଟ ଫରୱାର୍ଡ଼ ହେଇକି ଯାଇଥିଲେ, ବେଲ୍ରେ ବାହାରିଛନ୍ତି। ଆଉ ଆଇଏଏସ୍ ସାର୍ଙ୍କୁ, ନବୀନ ସାର୍ଙ୍କୁ ମୋର ମାନେ ଧନ୍ୟବାଦ ହେଉଛି, ଧନ୍ୟବାଦ ଦେଉଛି। ମୁଁ ବହୁତ ବହୁତ କୃତଜ୍ଞ ହେଇକି ତାଙ୍କ କତିରେ ରହିମି। କାହିଁକି ନା ତେଣୁକରି ମାନେ 16 ଜଣଙ୍କ ନାଁରେ କେସ୍ ଦେଇଛି, ହେଉଛି 5 ଜଣ ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ଼ ହେଇଥିଲେ, ବେଲ୍ରେ ବାହାରିଛନ୍ତି। ଆଉ ଆମର କାଲି ରାତିରେ ମୁଁ ଶୁଣିବାକୁ ପାଇଲି ଯେ ଆଇଏଏସ୍ କି ଟ୍ରାନ୍ସଫର୍ମ କରାଗଲା। ଟ୍ରାନ୍ସଫର୍ କରାଗଲା ଯେ ଆଉ 11 ଜଣ ଲୋକ, ମାନେ 10 ଜଣ ଭଳିଆ ସିଏ ବାହାରେ ବୁଲୁଛନ୍ତି। ତାରକା ମହାନ୍ତି ଆମର ହେଉଛି ଏମଏଲଏଙ୍କର ଚେୟାରମ୍ୟାନ୍ ସେ ରହୁଛନ୍ତି। ଆଉ ସିଏ ଏପର୍ଯ୍ୟନ୍ତ ହେଉଛି ଆରେଷ୍ଟ ହେଇକିନି ଭିତରେ ପଶିନାହାନ୍ତି। ଆଉ କନେଷ୍ଟବଳ ସଞ୍ଜୟ କୁମାର ଜେନା ସିଏ ରହିଛନ୍ତି। ଆଉ ଆମର ଏସ୍ଆଇ ସାର୍ ଜଣେ ସିଏ ରହୁଛନ୍ତି। ଆଉ ଯେତିକି ପବ୍ଲିକ ଲୋକ ସାର୍ ସିଏ ବୁଲୁଛନ୍ତି। ଆଉ ମୋତେ ସାହାଯ୍ୟ କଲେ କିନ୍ତୁ ଆମର ନବୀନ ମୁଖ୍ୟମନ୍ତ୍ରୀ ସାର୍ କିନ୍ତୁ ସାହାଯ୍ୟ କଲେ। ସାହାଯ୍ୟ କରିକି କିନ୍ତୁ ମୋ ଖୁସିରେ ବହୁତ ଦୁଃଖ ରହିଗଲା। ମୋତେ ଏତିକି ଯଦି ସାହାଯ୍ୟ କରିଥାନ୍ତେ, ମୁଁ ବହୁତ କୃତଜ୍ଞ ହେଇକି ତାଙ୍କ କତିରେ ରହିଥାନ୍ତି।
ସରକାର କ'ଣ ଅନୁରୋଧ ରଖିବେ?
ସରକାରଙ୍କୁ ମୁଁ ଅନୁରୋଧ କରୁଛି ଏଇଆ, କିନ୍ତୁ ତାକୁ କେଉଁଠି ମାନେ ତାଙ୍କୁ ସସ୍ପେଣ୍ଡ ଏଠୁ କରାଯାଉ ଟୋଟାଲି, ମାନେ କେଉଁଠି ବି ତାଙ୍କୁ ଚାକିରି ନ ଦିଆଯାଉ। ସେ ଯେଉଁ ପ୍ରକୃତିର ସାର୍ ଲୋକ, ଯେଉଁ ଏଇ ପ୍ରକୃତି ଆଜି ମୋ ସ୍ୱାମୀଙ୍କ ସାଙ୍ଗରେ ସେ କରିଛନ୍ତି। ଆଜି ସେ କହୁଛନ୍ତି ଯେ ମୁଁ ପାଣୁକୁ ଦେଖିଲେ ମୋର ପିତ୍ତ ଚଢ଼ି ଯାଉଛି। ସିଏ ଆଉ ଆଦିବାସୀ କ'ଣ, ମାନେ ଦଳିତ ଲୋକ କ'ଣ, ତାଙ୍କୁ କି ସମ୍ମାନ ସିଏ ଦେବେ? ସମ୍ମାନ ଦେଇ ସିଏ ଜାଣିନାହାନ୍ତି। ତାଙ୍କ କୋରେଇ ଥାନାରେ ସେ ଜଣେ ଆଇଏଏସ୍, ତାଙ୍କ ନିଜ ଷ୍ଟାଫଙ୍କୁ ବି ସିଏ ଦେଉନାହାନ୍ତି, ସମ୍ମାନ ଦେଇ ଜାଣିନାହାନ୍ତି। ସେ ଆମ ପବ୍ଲିକ କି କ'ଣ ଦେବେ? ଆଉ ତେଣୁକରି ସେଥିପାଇଁ ଆମେ ଥାନାକୁ ଗଲେ ଗୁଣ୍ଡି ଟିକେ କି ଗୁଟକା ଟିକେ ଖାଇବାକୁ ଲୋକ ଭୟଭୀତ ହୁଅନ୍ତି। ସେ ସିଗାରେଟ୍ ଟାଣିକି ଲେଡ଼ି ଉପରକୁ ଫୋପାଡ଼ୁଛନ୍ତି। ସେ ଦଳିତ ଲୋକଙ୍କୁ କହୁଛନ୍ତି ଯେ ମାନେ ତମକୁ ଦେଖିଲା ବେଳକୁ ମୋର ପିତ୍ତ ଚଢ଼ି ଯାଉଛି। ସିଏ ଯେତେବେଳେ ପାନ ଗୁଟକା ଖାଉଛନ୍ତି କି ମଦ ଗଞ୍ଜେଇ ଖାଉଛନ୍ତି କି ସିଗାରେଟ୍ ଟାଣି ପାରୁଛନ୍ତି ଥାନାରେ, ତାହେଲେ ପବ୍ଲିକ ଲୋକ ସାର୍ କ'ଣ କରିବେ? ପବ୍ଲିକ ଲୋକ ତାହେଲେ କ'ଣ ଆଉ ଥାନାଟାକୁ ଆଉ କ'ଣ ଭୟଭୀତ ନ ହେଇକି ଆଉ କି ତାହେଲେ ହେଉଛି ସଂସ୍କାର ଆଉ ଗୋଟେ ରହିଲା କ'ଣ? ସଂସ୍କାର ତେଣୁକରି ରହିଲା ନାହିଁ। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ କି ଅନୁରୋଧ କରିକି କହୁଛି, ତାଙ୍କୁ କିନ୍ତୁ ଗୋଟେ କନେଷ୍ଟବଳ ହେବା ପାଇଁ ତାଙ୍କର ଯୋଗ୍ୟତା ନାହିଁ, ତେଣୁକରି ତାଙ୍କୁ ପୁରା ଚାକିରିରୁ ସସ୍ପେଣ୍ଡ କରିଦିଅନ୍ତୁ। ମୋର ଏତିକି ଅଭିଯୋଗ ରହୁଛି ଆମର ହେଉଛି ମୁଖ୍ୟମନ୍ତ୍ରୀ ସାର୍ଙ୍କ କତିରେ। ଯଦି ଏତିକି କରିବେ, ମୁଁ ତାଙ୍କ କତିରେ ସାରା ଦିନ ପାଇଁ କୃତଜ୍ଞ ହେଇକି ରହିବି।